ଶୁଭେଚ୍ଛା, ଶୁଭକାମନା। ଆଜି କ୍ରାନ୍ତି ଦିବସ। ସର୍ବଭାରତୀୟ ଯୁବ କଂଗ୍ରେସ ରୋଜଗାର ଦିଅ 9 ଅଗଷ୍ଟ 2020 କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସେହି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆମ କଟକ ଲୋକସଭା ଯୁବ କଂଗ୍ରେସ ସଭାପତି ଆର୍ଯ୍ୟବୀର ଲେଙ୍କା କଟକ ଜିଲ୍ଲା ବ୍ୟାପୀ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ବରିଷ୍ଠ କଂଗ୍ରେସ ନେତାମାନଙ୍କୁ ଭେଟି ବାର୍ତ୍ତା ଓ ଉପଦେଶ ନେଉଛନ୍ତି। ବର୍ତ୍ତମାନ ଦେଶ ଓ ରାଜ୍ୟରେ ବିମୁଦ୍ରାୟନ, ବିଫଳ ଜିଏସ୍ଟି, ଯୋଜନାବିହୀନ ଲକଡାଉନ ଫଳରେ ସାଧାରଣ ଜନତା, କ୍ଷୁଦ୍ର ବ୍ୟବସାୟୀ, ଯୁବକ, ଶ୍ରମିକର ଜୀବନ ଜୀବିକା ହରାଇ ବସିଲେଣି, ବେରୋଜଗାର ହେଲେଣି। ସମସ୍ତଙ୍କ ମୁହଁରେ ଗୋଟିଏ ଭାଷା, ଆମକୁ ରୋଜଗାର ଦିଅ ସରକାର। ଜୟ ହିନ୍ଦ, ଜୟ କଂଗ୍ରେସ। ଅମୀୟ ପଟ୍ଟନାୟକ, ବଡ଼ମ୍ବା ନରସିଂହପୁର।
ନମସ୍କାର, ମୁଁ ହେଉଛି ବିପିନ ବିହାରୀ ପଣ୍ଡା, ନରସିଂହପୁର, ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ମୁଁ ଜଣେ ବ୍ଲକ ସ୍ତରର ଗୋଟେ ସାଧାରଣ କଂଗ୍ରେସ କର୍ମୀ। ଆଜି ଅଗଷ୍ଟ 9 କ୍ରାନ୍ତି ଦିବସରେ ସର୍ବଭାରତୀୟ କଂଗ୍ରେସ ଯୁବ କଂଗ୍ରେସ ତରଫରୁ ବେରୋଜଗାରୀ ଉପରେ ଯେଉଁ ଡାକରା ଦିଆଯାଇଛି, ତାହା ଆଜି ଓଡ଼ିଶାରେ ଓଡ଼ିଶାର ଯୁବ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଆମ କଟକ ଜିଲ୍ଲାର ଗ୍ରାମାଞ୍ଚଳର ଯୁବ କଂଗ୍ରେସ ସଭାପତି ଶ୍ରୀମାନ ଆର୍ଯ୍ୟବୀର ଲେଙ୍କାଙ୍କ ନେତୃତ୍ୱରେ ଆଜି ବଡ଼ମ୍ବା ନରସିଂହପୁର ଅଞ୍ଚଳରେ, ସର୍ବୋପରି ତାଙ୍କ ନେତୃତ୍ୱରେ ଯାଉଥିବା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ବୁଦ୍ଧିଜୀବୀ, ବରିଷ୍ଠ କଂଗ୍ରେସ ନେତୃମଣ୍ଡଳୀ ଏବଂ ଯୁବକମାନଙ୍କୁ ନେଇ ଆଗାମୀ ଦିନରେ ବେରୋଜଗାର ଉପରେ ଆମକୁ ରୋଜଗାର ଦିଅ, ଆମେ କେମିତି ଚଳିବୁ, ତାହାରି ଉପରେ ଏକ କାର୍ଯ୍ୟକ୍ରମ ହାତକୁ ନେଉଥିବାରୁ ଆମେ ଆଜି ବଡ଼ମ୍ବା ନରସିଂହପୁରର ସମସ୍ତ କଂଗ୍ରେସ କର୍ମୀମାନେ ଏବଂ ନେତୃମଣ୍ଡଳୀମାନେ ଆମର କଟକ ଜିଲ୍ଲାର ନୂତନ ଯୁବ କଂଗ୍ରେସ ସଭାପତି ଆର୍ଯ୍ୟବୀର ଲେଙ୍କାକୁ ଆମେ ବଧେଇ ଜଣାଉଛୁ। ଆଜିକା ଦିବସରେ ସାରା ଭାରତରେ ଏବଂ ଓଡ଼ିଶାରେ ଆଜି ଯୁବକମାନଙ୍କୁ କୌଣସି ପ୍ରକାର ସୁବିଧା ନାହିଁ। ବିମୁଦ୍ରାୟନ, ବିଫଳ ଜିଏସଟି, ବେକାରୀ ହୁ ହୁ ବଢ଼ିବା, ଆଜି ରୋଜଗାର ନ ପାଇ ସମସ୍ତେ ଲକଡାଉନ ଆଳରେ ଯେଉଁଭଳି ଭାବରେ କ୍ଷୁଦ୍ର ବ୍ୟବସାୟୀଠୁ ଆରମ୍ଭ କରି ନିରୀହ କୃଷକ, ଶ୍ରମିକମାନେ ଯାହା ହଇରାଣ ହେଉଛନ୍ତି, ତାର ସେହି ଦୁଃଖକୁ ଲାଘବ କରିବା ପାଇଁ ଯୁବକମାନେ ତୃଣମୂଳ ସ୍ତରରେ ଆକୁ ଦୃଢ଼ତାର ଭାବେ ଲଢ଼େଇ କରିବାକୁ ପଡ଼ିବ ଏବଂ କେମିତି ରୋଜଗାର ସେମାନେ ପାଇପାରିବେ, ଏ ସରକାରଙ୍କର ସମସ୍ତ କାରନାମା ଯେମିତି ଲୋକଲୋଚନରେ ଯାଇ ପହଞ୍ଚି ପାରିବ, ସେଥିପାଇଁ ମୁଁ ଆମ କଟକ ଜିଲ୍ଲାର ନୂତନ ଯୁବ କଂଗ୍ରେସର ସଭାପତି ଆର୍ଯ୍ୟବୀର ଲେଙ୍କାକୁ ମୁଁ ଆଜି ଅଶେଷ ଧନ୍ୟବାଦ ସହିତ ଦୃଢ଼ ସମର୍ଥନ ଦେଉଛି। ଆଗାମୀ ଦିନେ ସେ ତାଙ୍କର କାର୍ଯ୍ୟକ୍ରମ ଚାଲୁ ରଖନ୍ତୁ। ଜୟ ହିନ୍ଦ, ଜୟ କଂଗ୍ରେସ।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।